ସଚ୍ଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ସୀତାରାମାଭ୍ୟଂ ନମଃ। ରାଧାକୃଷ୍ଣାଭ୍ୟଂ ନମଃ। ହଂ ହନୁମତେ ନମୋ ନମଃ। ରାଧେ ରାଧେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଏ କୋଭିଡ଼ ସମୟର କଥା। କୋଭିଡ଼ ହେଇଥାଏ, ସବୁ ଲକଡାଉନ ସଟଡାଉନ, ସେଇ ସମୟର କଥା। ଅଭାବ ଭିତରେ ବି ଲୋକ ରହୁଥାନ୍ତି। ମଣିଷର ସୋଚ ବିଚାର, ନିଜର ଚିନ୍ତାଧାରା କେମିତି, ସେଇ ଉପରେ ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଗୋଟେ ଦୋକାନୀଟିଏ, ସେ ବରା ପକୋଡ଼ି ଦୁଇଟା ଛାଣିକିରି ବିକ୍ରି କରେ। ତ ସେ ଦିନ 3ଟାରୁ ଦୋକାନ ଖୋଲେ ଏବଂ ତାପରେ ତାର ବେପାର ହୁଏ। ସନ୍ଧ୍ୟାବେଳକୁ ଟିକେ ଭାରି ଗହଳି ହେଇଯାଏ। ବରା, ଘୁଗୁନି, ଆଳୁଚପ, ସିଙ୍ଗଡ଼ା ସବୁ ଛଣାଛଣି କରି ବିକ୍ରି କରେ। 4-5 ଜଣ ଲୋକ ସେ ଦୋକାନରେ ଲାଗିଥାନ୍ତି ଲୋକ ଖାଇବାକୁ ଦେବାକୁ। 4-5ଟା ଦୋକାନ ଛାଡ଼ିକିରି ଗୋଟିଏ ଲୋକ ବସିଥାଏ। ସେ 3ଟା ବେଳକୁ ବସିଥିବ, ଠିକ୍ ସନ୍ଧ୍ୟା ବେଳକୁ ସେ ଦୋକାନକୁ ପଳେଇବ। ଦୋକାନକୁ ପଳେଇକିରି ପେଟେଇକିରି ଖାଇଦେବ ଏବଂ ଦେଖିବ ଦୋକାନୀ ସମସ୍ତେ ବ୍ୟସ୍ତ ରହିଛନ୍ତି କାର୍ଯ୍ୟରେ, ଦୋକାନ ଭାରି ଗହଳ, ପଇସା ଦେବନି, ଖସିକିରି ପଳେଇ ଆସିବ। ଏ କଥା କେବଳ ଦିନେ ନୁହଁ, ସବୁଦିନ ସେ ସେଇଆ କରେ। ଏମିତି ଖାଇ ଚାଲିଥିଲା। ଦିନେ ଗୋଟିଏ ଲୋକ ସେ ଦୋକାନୀକି ଯାଇ କହିଲା, ଆଜ୍ଞା, ଗୋଟେ କଥା ଶୁଣନ୍ତୁ। ଆପଣଙ୍କ ଦୋକାନରେ ଗୋଟିଏ ଲୋକ ସବୁଦିନ ମାଗଣା ଖାଇ କିଛି କାହାକୁ ପଇସା ଦେଉନି, ସେ ଖସିକିରି ପଳାଉଛି। ଲୋକ ଗହଳି ଥିଲା ସମୟରେ ସେ ଆସୁଛି, ଆପଣଙ୍କ ଦୋକାନ ଠାରୁ 5-7ଟା ଖଣ୍ଡେ ଦୋକାନ ଛାଡ଼ିକି ସେ ଲୋକ ବସୁଛି, କିନ୍ତୁ ଗହଳି ବେଳେ ଆସୁଛି, ସବୁଦିନ ଖାଇ ଠକି ଦେଇଯାଉଛି, ପଇସା ଦେଉନାହିଁ। ଆଉ ଆଜି ସେ ଲୋକକୁ ମୁଁ ଧରିଦେବି, ଆପଣଙ୍କୁ ଧରେଇଦେବି। ଦୋକାନୀ ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଦେଲେ, କହିଲେ, ଆଜ୍ଞା, ଆପଣ ସେ ଲୋକଙ୍କୁ କିଛି କହିବେ ନାହିଁ। ଆପଣ ଭାବୁଥିବେ ମୁଁ ଏକଥା ଜାଣିନି, ଆପଣ ପ୍ରଥମ ଲୋକ ମୋତେ କହୁଛନ୍ତି ଏକଥା। ନା, ମୁଁ ଏକଥା ଜାଣିଛି। ଆପଣଙ୍କ ପୂର୍ବରୁ 5-6 ଜଣ ଲୋକ ମଧ୍ୟ ଏକଥା ମୋତେ କହିଛନ୍ତି। କିନ୍ତୁ ସେ ଲୋକଟି ଯେଉଁ କିଛି ଦୂରରେ ବସୁଛି, ଗହଳି ବେଳେ ଆସୁଛି, ସେ ଭଗବାନଙ୍କୁ ଡାକୁଥିବ, କହେ, ହେ ପ୍ରଭୁ, ଆପଣ ସେ ଦୋକାନ ଟିକେ ଗହଳି କରିଦିଅନ୍ତୁ, ମୁଁ ସେ ସମୟରେ ଖାଇକିରି ଖସିକିରି ପଳେଇ ଆସେ ପଇସା ନ ଦେଇ। ହୁଏତ ତାରି ସେଇ ଲୋକର ଡାକରେ ଭଗବାନ ମୋ ପାଖକୁ ଗ୍ରାହକ ପଠାଉଛନ୍ତି। ତେଣୁ ଆପଣ ତାଙ୍କୁ କିଛି କହିବେ ନାହିଁ। ମଣିଷର ସୋଚ ବିଚାର, ବିଚାରଧାରା ସବୁ କରୁଛନ୍ତି ଭଗବାନ। ଆମେ କିଛି କରୁନାହୁଁ, ଭଗବାନ ସବୁ କରୁଛନ୍ତି। तुम करते हो भगवान, मेरा नाम हो रहा है, मेरे आपके कृपा से सब काम हो रहा है, मेरे आपके दया से सब काम हो रहा है। तुम करते हो भगवान, मेरा नाम हो रहा है, मेरे आपके कृपा से सब काम हो रहा है। ଆପଣ ଭଗବାନଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ନିଷ୍କପଟ ହୃଦୟ ହେଇଯାଆନ୍ତୁ, କ୍ରୋଧ ଛାଡ଼ନ୍ତୁ, ହିଂସା ଛାଡ଼ନ୍ତୁ, ଅନ୍ୟକୁ ଦୟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ। ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ଜୟ ହୋ ଆନନ୍ଦ, ଜୟ ହୋ ଆନନ୍ଦ। ଆପଣଙ୍କୁ ମୋ କଥା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓକୁ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।